Hello everyone, I am Isari and welcome back to my YouTube channel. କେଉଁଠୁ ଷ୍ଟାର୍ଟ କରିବି ମୁଁ ଜାଣିପାରୁନି, ମୁଁ କହୁଛି, ବାସ୍ ଶୁଣନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ନଭେମ୍ବର 10 ଆସୁଛି, ତ ମୋ ନାନୀର ବର୍ଥଡ଼େ। ତ ବର୍ଥଡ଼େ ଆସିଲାଣି ମାନେ ତ କିଛି ପ୍ରିପାରେସନ୍ ଅଛି ମାନେ ଆଗରୁ। ତ ଆମେ ହେଉଛି ପ୍ରିପାରେସନ୍ ପାଇଁ ଯିବୁ ବର୍ତ୍ତମାନ ଭଦ୍ରକ। ତ ଭଦ୍ରକରେ ନାନୀର ଯେଉଁ ଡ୍ରେସ୍ ପିନ୍ଧିବ, ଯେଉଁ ବାର୍ଥଡ଼େରେ ଯେଉଁ ଆଉଟଫିଟ୍ଟା ହେବ, ତ ସେଟା ହେଉଛି ଆମେ ଭଦ୍ରକରୁ ଆଣିବୁ ଭାବିଲୁ। ଅନଲାଇନ୍ରେ ବି ଆଣି ହେଇଥାନ୍ତା, ତ ନାନୀ ଅନଲାଇନ୍ରୁ କିଛି ତାକୁ ଏମିତି ଭଲ ଲାଗିଲାନି। ତ ସେ ଭାବିଲା କି ଅଫଲାଇନ୍ ଯିବା, ଏଣେ ବୁଲାବୁଲି ବି ହେଇଯିବ। ବହୁତ ଦିନ ହେଲାଣି ଆମେ କେଉଁଠି ଯାଇନୁ, ମାନେ ଏମିତି ସପିଂ ମପିଂ ପାଇଁ ଯାଇନୁ। ତ ଆମେ ଭାବିଲୁ ଯେ ଭଦ୍ରକ ଯିବୁ। ତ ଆମେ ମାନେ ବର୍ତ୍ତମାନ ଯିବୁ। ତ ଆସନ୍ତୁ, ମୁଁ ବର୍ତ୍ତମାନ କିଛି ବି ରେଡ଼ି ହେଇନି, ତ ଆଉ ଘଣ୍ଟେ ପରେ ବର୍ତ୍ତମାନ ଯିବୁ। ଏବେ ବର୍ତ୍ତମାନ କେତେ ହେଇଛି? 12ଟା ହେଇଥିବ। ତ ଆମେ ଗୋଟେ ବେଳେ ବାହାରିକି ଯିବୁ। ତ ଆସନ୍ତୁ, ଲେଟ୍ ହେଲାଣି। ମୁଁ ବର୍ତ୍ତମାନ ରେଡ଼ି ହେବି, ତ ଆପଣଙ୍କୁ ବି ଦେଖେଇବି। ତାପରେ ଆମେ ବାହାରିକି ଯିବୁ, ସବୁ ଦେଖେଇବି। ତ ଆସନ୍ତୁ ଯିବା ବର୍ତ୍ତମାନ।
Strawberry on my lips and chocolate fingertips. I can feel the beat running through the speakers. Blue skies, blue waves, every day's a good day. Lazy Sunday afternoon, I'ma take Monday off too. Ooh, got me so in love with the summer days. Ooh, got me feeling dizzy from the summer haze. 'Cause we got the sunshine by the poolside. Such a fun time living for the hot life. Bring the right vibes and the tan lines.
Friends, ଆମେ ରେଡ଼ି ହେଇଛୁ। ମୋ ନାନୀ ଆଉ ମୁଁ ସମସ୍ତେ, ମା ବାପା ସମସ୍ତେ ରେଡ଼ି ହେଇଛନ୍ତି।
ଆମେ ବର୍ତ୍ତମାନ ଯିବୁ, ବୁଲାବୁଲି କରିକି ଆସିବୁ।
ମା, କିଛି କୁହ।
କିଛି କହିପାରିବିନି, ମୁଣ୍ଡ ଗରମ ଅଛି।
ଆକ୍ଚୁଆଲି ବହୁତ ଲେଟ୍ କରିଦେଲୁ, ତ ମା ରାଗି ଯାଇଛନ୍ତି।
ମୋ ନାଡ଼ ପୁଣ୍ଟି
ତ ହଉ, ମୁଁ ବାଟରେ ଦେଖେଇବି।
ଦେଖିପାରୁଥିବେ ବର୍ତ୍ତମାନ ଦେହଟା ନିଦ ଆସିଲା ସମସ୍ତଙ୍କୁ, ସେଥିପାଇଁ ଟିକେ ହେଉଛି ମା ପାଣି ପିଇ ଦେଉଛନ୍ତି। ବାପା ଏଠି ବସିଛନ୍ତି। ଆଉ ଏ କଥା ଛାଡ଼ନ୍ତୁ, ଯେତେବେଳେ ଏକୁ ଆପଣ ଦେଖ, ବୁଢ଼ୀ କ'ଣ ପୁରା ଢୋଗୁରୁ ବୁଢ଼ୀ। ଏ ଗ୍ରୀନ୍ ମଟର ଖାଇଦେଉଛୁ, କ'ଣ ଖାଉଛୁ?
ଆଉ ଖଟା ବି ରଖିଛି, ଖାଇବି ରାସ୍ତାରେ।
ଭାବିଛୁ କ'ଣ ପିକନିକ୍ ହେଉଛି?
ଚାଲ।
ଚାଲ ଯିବା।
ଆସ, ଆଉ ଜଣେ ନୂଆ ଲୋକକୁ ଦେଖ।
ଇଏ ମୋ ଭାଇ।
ଭାଇ ଭଳିଆ ହେଲେ।
ଏ ସେ ଗଛକୁ ଦେଖିନି ଟିକେ, କି ସୁନ୍ଦର ଦେଖାଯାଉଛି। ତିତଲି ଗଛଟା ପୁରା ବଢିଆ ହେଇଛି।
ଚାଲ ତାହେଲେ, ଆମେ ଏବେ ଯାଉଛୁ, ନହେଲେ ଲେଟ୍ ହେଇଯିବ। ଅଲରେଡ଼ି 4ଟା 4:30 ହେଇଗଲାଣି। ଚାଲ ବାପା।
ଫ୍ରେଣ୍ଡସ୍, ଆମେ ଭଦ୍ରକରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ମୁଁ ମୋ ଫେଭରେଟ୍ ଷ୍ଟୋର୍ ଆଗରେ ଠିଆ ହେଇଛି, ଯେଉଁଟାକି ପ୍ୟାଣ୍ଟାଲୁନ୍ସ। ତ ଆସନ୍ତୁ, ବର୍ତ୍ତମାନ ଲେଟ୍ ହେଇଗଲାଣି ବି ଆମକୁ, କାରଣ ଯିବାକୁ ହେବ। ତ ଆସନ୍ତୁ ଯିବା ଲେଟ୍ ନ କରିକି। ଆକ୍ଚୁଆଲି ମୁଁ ଏତେ ଭିଡ଼ିଓ ନେଇପାରୁନି, କାରଣ ଏଠି ଆଲାଉ ନାହିଁ କ୍ୟାମେରା। ତ ମୁଁ ଏତେ ଫଟୋ କି ଭିଡ଼ିଓ ନେଇପାରୁନି।
ମା।
ତମେ କରୁଛ ଗୋଟେ ଏଇଟା କ'ଣ ଅସୁବିଧା ହେଇଛି? ଏଟା ବେନିଂ ଏଟା ଅଲଗା ମେଟେରିଆଲ।
ଫାଇନାଲି ଆମର ପ୍ୟାଣ୍ଟାଲୁନ୍ସ ଷ୍ଟୋରର ସପିଂ ସରିଗଲା, ତ ଏବେ ଆଉ ବହୁତ ଜାଗା ଯିବାକୁ ଅଛି, ତ ଲେଟ୍ ହେଲାଣି।
କେମିତି ଲାଗିଲା ସପିଂ କରିକି?
ବହୁତ ବଢ଼ିଆ ଲାଗିଲା। ଏଇଟା ତ ମୋ ଫେଭରେଟ୍ ଷ୍ଟୋର୍, ମୁଁ ଫାଷ୍ଟ ବି କହିଥିଲି, ଏବେ ବି କହୁଛି। ଏଠିକାର ପ୍ରଡ଼କ୍ଟ ମାନେ ଏଠିକାର ଯେଉଁ ଫ୍ୟାବ୍ରିକଟା ବହୁତ ବଢ଼ିଆ। ତ ଆପଣ ବି ଆସନ୍ତୁ, ଆପଣ ବି ସପିଂ କରିକି ଯାଆନ୍ତୁ। ଫାଇନାଲି ଆମେ ଆଉ ଗୋଟେ ଷ୍ଟୋରକୁ ଆସି ପହଞ୍ଚିଯାଇଛୁ, ଯେଉଁଟାକି SMB। ଆମେ ଏଇ ଦୁଇ ଚାରିଟା ଷ୍ଟୋରକୁ ବହୁତ ଆସୁ, ମାନେ ଭଦ୍ରକ ଯେତେବେଳେ ଆସୁ ତ ଆମେ ଏଇ ଷ୍ଟୋରକୁ ସବୁବେଳେ ହିଁ ଆସିଥାଉ ଆଉ ବହୁତ ଜିନିଷ ନେଇକି ଯାଇଥାଉ। ଆଉ ଯେଉଁମାନେ ଭଦ୍ରକରେ ରହୁଥିବେ ତ ସେମାନେ ଜାଣି ହିଁ ଥିବେ ଏଇ ଷ୍ଟୋର ଗୁଡ଼ା। ତ ଫ୍ରେଣ୍ଡସ୍, ଆମେ ଥକିଗଲେଣି ସପିଂ କରି କରି, ବୁଲି ବୁଲି ଗୋଡ଼ ବିନ୍ଧିଲାଣି ଆମର। ଏସ୍ଏମ୍ବିରୁ ଆମର ସବୁ ସପିଂ ସରିଗଲା, ଯାହା ବି କିଣିବାର ଥିଲା SMBରୁ। ତ ନେକ୍ସଟ ଆମେ ଯେଉଁ ଜାଗା ଯିବୁ, ତ ସେଠି ମୁଁ ଆପଣଙ୍କୁ ଦେଖେଇବି।
ତା ଭିତରେ ପୁରେଇ ଦେ। ଚାଲ, ସେ ତୁ ଆଗକୁ ପଳା, ତୁ ପଳଉନୁ ଆଗେ, ସେ ତାର ଯାଉ।
ସପିଂ କରି ତ ଆମକୁ ବହୁତ ଭୋକ ଲାଗିଲା, ତ ସେଥିପାଇଁ ମୁଁ ଖାଉଛି ଆଉ ଦେବ ଭାଇ ବି ଖାଉଛନ୍ତି। ଏବେ ଆଉ ମାନେ କ୍ୟାମେରାରେ ଉଠାଉଛନ୍ତି ତ ଦେଖାଉନାହାନ୍ତି, କିନ୍ତୁ ଆମେ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଆମେ ଖାଉଛୁ। ବର୍ତ୍ତମାନ ଦେବ ଭାଇ, କିଛି କୁହ।
ମୋ ଭଉଣୀ ଟିକେ ସପୋର୍ଟ କର। ଆଉ ଯେତେ ଯାହା ବି ହଉ, ବହୁତ କଷ୍ଟରେ ସେ ଭିଡ଼ିଓ କରୁଛି। ଦୟାକରି ଟିକେ ତାଙ୍କୁ ସପୋର୍ଟ, ମାନେ ଯେତେ ଟିକେ ସପୋର୍ଟ କର।
ତ ଫ୍ରେଣ୍ଡସ୍, ଆମର ଆଜିକାର ସପିଂ ସରିଯାଇଛି, ମାନେ ଯାହା ବି ଯାହା ପାଇଁକି ଆମେ ଆସିଥିଲୁ ସବୁ ଆମର କିଣା ସରିଯାଇଛି। ତ ଆଉ ତ କିଛି ଭ୍ଲଗ୍ରେ ନାହିଁ, ତ ଏତିକି ହିଁ ଥିଲା ସପିଂ ୱପିଂ ଯାହା ହିଁ। ଆଉ ମୁଁ ଆର ଭ୍ଲଗ୍ରେ ଦେଖେଇବି ଯେ ମୁଁ ଯାହା ଯାହା ସପିଂ କଲି, ତ ମୁଁ ତାକୁ ସବୁ ଆପଣଙ୍କୁ ଦେଖେଇବି। ତ ୱେଟ୍ କରନ୍ତୁ, ମୁଁ କ'ଣ କ'ଣ ଆଣିଛି ତ ଦେଖେଇବି ମୁଁ ଆପଣଙ୍କୁ। ତ ଆର ଭ୍ଲଗ୍ରେ ପୁଣି ଦେଖା ହେବା। Bye bye.